ବାବାଙ୍କ ପ୍ରତି ବହୁତ ବିଶ୍ୱାସ ଅଛି। ବାବାଙ୍କ ଦୟାରୁ ବି ଆମକୁ କିଛି କଷ୍ଟ ଜଣା ପଡୁନି। ଗଡ଼ଗଡ଼ିଆ ଘାଟରୁ ଉଠେଇକି ଆମେ ଢାଳିଦେଲୁ, କିଛି ଭିଡ଼ ବି ନଥିଲା, ବହୁତ ସହଜରେ ଢାଳିଦେଲୁ।
ଦେଖନ୍ତୁ, ଶ୍ରାବଣ ମାସର ଶେଷ ସୋମବାରରେ ବାବା ଧବଳେଶ୍ୱରଙ୍କ ପାଖରେ ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ। ବିଶ୍ୱାସ ରହିଛି ଏଇ ଶ୍ରାବଣ ମାସରେ ବାବାଙ୍କୁ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଆମ ସହିତ ଅଛନ୍ତି ପୂଜକ ଅଜୟ କୁମାର ପତ୍ରୀ। ଯେହେତୁ ଆଜି ଶେଷ ସୋମବାର, କିଭଳି ନୀତିକାନ୍ତି ହୋଇଥିଲା, କେତେବେଳେ ଦ୍ୱାର ଫିଟା ହୋଇଥିଲା, ବାବା ଆଜି କେଉଁ ବେଶରେ ଦର୍ଶନ ଦଉଛନ୍ତି? ପ୍ରଥମେ ଓଟିଭି ସ୍ୱାଗତ କରିବି। ଆଜି ଶେଷ ସୋମବାର, ପୁଣି ଭକ୍ତ କାଉଡ଼ିଆ ଭକ୍ତକୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡିବ। ଆଜି କେତେବେଳେ ଦ୍ୱାର ଫିଟା ହେଲା, କିଭଳି ନୀତିକାନ୍ତି?
ଜୟ ଧବଳେଶ୍ୱର। ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର ବା ଚତୁର୍ଥ ସୋମବାର। ସେଥିଲାଗି ଧବଳେଶ୍ୱର ମହାପ୍ରଭୁ କଳାକୁ ଧଳା କରିଛନ୍ତି, ତାଙ୍କ ନାଁ ହେଉଛି ଧବଳେଶ୍ୱର। ରାତି 1ଟାରେ ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। ତା ସହିତ ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ସ୍ୱତନ୍ତ୍ର ବେଶରେ ଆଜି ପ୍ରଭୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁ ହେଉଛନ୍ତି ପ୍ରକୃତି ପୁରୁଷ, ତେଣୁ ତାଙ୍କ ପାଖରେ ଆଜି ବିଭିନ୍ନ ପ୍ରକାର ଫଳରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ତା ସହିତ ପ୍ରଭୁଙ୍କୁ ସଜ୍ଜିତ ପରେ ବାଳଭୋଗ କରାଗଲା। ବାଳଭୋଗ ପରେ ପ୍ରଭୁଙ୍କୁ ଅଭିଷେକ କରାଗଲା। ଅଭିଷେକ ପରେ ପ୍ରଭୁଙ୍କୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ସେମାନଙ୍କ ପାଇଁକା ରାତି 2ଟାରେ ପ୍ରଥମ ପହଡ଼ ଖୋଲାଯାଇ ଶ୍ରଦ୍ଧାଳୁ ଭକ୍ତମାନେ ଜଳାଭିଷେକ କରିଥିଲେ। ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କୁ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ସନ୍ଧ୍ୟା ବେଶ ହେବେ, ତା ସହିତ ଆଳତି ପ୍ରଭୁ ହେବେ। ରାତ୍ର ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଦହି ବାଟୁଳା ଲାଗି କରାଯିବ। ତା ସହିତ ଆଜି ସ୍ୱତନ୍ତ୍ର ଚତୁର୍ଥ ସୋମବାର ପ୍ରଭୁଙ୍କର ସ୍ୱତନ୍ତ୍ର ଧବଳେଶ୍ୱରଙ୍କ ମେଳା ମଧ୍ୟ ହୋଇଥାଏ। ଏ ମେଳାରେ ପ୍ରଭୁ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ଘଟିଥାଏ। ଧବଳେଶ୍ୱରଙ୍କ ମେଳା ଆଜି ସମାପ୍ତି କରାଯିବ ଶ୍ରାବଣ ମାସରେ।
ଶୁଣୁଥିଲେ, ମୁଁ କହୁଥିଲି କ୍ୟାମେରା ପର୍ସନ ଅନୁରୋଧ କରିବି, ଲମ୍ବା ଧାଡି। ଆଜ୍ଞା କହିବେ, ଆପଣ ଶିବଙ୍କ ପାଖକୁ ଜଳଲାଗି କରିବାକୁ ଆସିଛନ୍ତି, ମନରେ କେତେ ଉତ୍ସାହ, ଯିଏ କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର?
ମନରେ ତ ବହୁତ ସାରା ଉତ୍ସାହ ଅଛି, ତା ସାଙ୍ଗରେ କଷ୍ଟ ଆଉ ଯାହା ବି ଥିଲା ଏତେ ମାନେ ଆଜି ଫାଙ୍କା ଅଛି, ଇଜିଲି କରିହେଲା ସବୁ ଜିନିଷ। ଆଉ ଯୋଉ ବହୁତ ଜଲ୍ଦି ମାନେ ଏତେ କ୍ୟୁରେ ବି ଠିଆ ହେବା ପାଇଁ ପଡ଼ିଲାନି, ସେଇଟା ଠିକ ଲାଗିଲା।
କେତେ ବର୍ଷ ଧରି ଆସୁଛନ୍ତି?
ଏଇଟା ମୋର ସେକେଣ୍ଡ ଟାଇମ୍, ଏଇ ବର୍ଷର ସେକେଣ୍ଡ ଟାଇମ୍।
ମା କହିବେ, ଆପଣ ଆସିଛନ୍ତି ବାବାଙ୍କ ପାଖକୁ ବିଶ୍ୱାସ ନେଇକି, କେତେ ମନରେ ବିଶ୍ୱାସ ଆଉ କଣ ରହିଛି ଆପଣଙ୍କ?
ବାବାଙ୍କ ପ୍ରତି ବହୁତ ବିଶ୍ୱାସ ଅଛି। ବାବାଙ୍କ ଦୟାରୁ ବି ଆମକୁ କିଛି କଷ୍ଟ ଜଣା ପଡୁନି। ଗଡ଼ଗଡ଼ିଆ ଘାଟରୁ ଉଠେଇକି ଆମେ ଢାଳିଦେଲୁ, କିଛି ଭିଡ଼ ବି ନଥିଲା, ବହୁତ ସହଜରେ ଢାଳିଦେଲୁ।
କେତେ ବର୍ଷ ଧରି ଆପଣ?
ମୋର ଏଇଟା 5 ବର୍ଷ ହେଇଗଲା।
ଯୋଉ କଥା ରହିଛି ଯେ ଶ୍ରାବଣ ମାସରେ ଜଳଲାଗି କଲେ ପୁଣ୍ୟ ଫଳ ମିଳିଥାଏ, ମାନସିକ ପୂର୍ଣ୍ଣ ହୋଇଥାଏ।
ମାନସିକ ମୋର କିଛି ସେମିତି ନାହିଁ, ମୁଁ ଖୁସିରେ ଢାଳୁଛି।
ନିଶ୍ଚିତ ଭାବେ ଖୁସିରେ ଢାଳୁଛନ୍ତି। ଅନେକ ଭକ୍ତ କାଉଡ଼ିଆ ମାନେ ଅଛନ୍ତି। କହିବେ, ଆପଣ ଜଳଲାଗି କରିବାକୁ ଆସିଛନ୍ତି ଏବଂ ଲମ୍ବା ଧାଡ଼ିରେ ଆସୁଛନ୍ତି, କୋଉଠୁ ପାଣି ଆଣିଲେ, କେତେ ବର୍ଷ ଧରି ଜଳଲାଗି?
ଆମେ ଚୌଦ୍ୱାର ବୈଦ୍ୟେଶ୍ୱରରୁ ଆଣିଲୁ, ଧବଳେଶ୍ୱର ଢାଳିଲୁ। ଦୀର୍ଘ 10 ବର୍ଷ ହେଲା ଆସୁଛୁ।
କେତେ ବାବାଙ୍କ ଉପରେ ବିଶ୍ୱାସ ଅଛି?
ପୁରା ବହୁତ ବିଶ୍ୱାସ ଅଛି ପ୍ରଭୁ।
ଶୁଣୁଥିଲେ, ମୁଁ କହିବି କ୍ୟାମେରା ପର୍ସନ ଦେଖିବେ ଲମ୍ବା ଧାଡ଼ିରେ କିଭଳି ଭାବେ ଦର୍ଶନ କରୁଛନ୍ତି। ଏବଂ ଇଏ ହଉଛି ବାଡ଼ାଲିଙ୍ଗର ଦୃଶ୍ୟ, ଯେଉଁଠି ଭକ୍ତ କାଉଡ଼ିଆ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ବ୍ୟାରିକେଡ ଦେଇ ଟିକେଟ କାଟି ଏଇଠାରେ ହିଁ ଜଳ ଲାଗି କରୁଛନ୍ତି। ଏବଂ ସୁରକ୍ଷା ପାଇଁ ଦେଖୁଛନ୍ତି ଚାରିପଟେ ସିସିଟିଭି ଲଗାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଏବଂ ଅନ୍ୟ ପାଖରେ ଇଏ ଦେଖେଇବି ମନ୍ଦିର ପ୍ରବେଶ ଦ୍ୱାର ବା ମୁଖ୍ୟ ଦ୍ୱାର ଦୃଶ୍ୟ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁ ମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁ ମାନେ ଆସି ଦର୍ଶନ କରୁଛନ୍ତି। ପୁଣି ଥରେ କାଉଡ଼ିଆ ଭକ୍ତମାନଙ୍କୁ ବର୍ଷୁଟିଏ ଅପେକ୍ଷା କରିବାକୁ ପଡ଼ିବ ଶ୍ରାବଣ ମାସରେ ଜଳଲାଗି କରିବା ପାଇଁ, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ। ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଚାରିପଟେ ଓଡ୍ରାଫ ଟିମ୍ କୁହନ୍ତୁ, ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। କଂକ୍ରିଟ ପୋଲ ଠାରୁ ମନ୍ଦିର ବେଢା ପର୍ଯ୍ୟନ୍ତ ପୋଲିସ ଫୋର୍ସ, ଚୌଦ୍ୱାର ଏସଡିପିଓ, ଗୁରୁଝାଟିଆ ଥାନା ଅଧିକାରୀଙ୍କ ସମେତ ଅନେକ ପୋଲିସ ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।